ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଭକ୍ତଙ୍କ ସହ ଭଗବାନ ବି ପ୍ରସ୍ତୁତ। ଖାଲି ଅପେକ୍ଷା ନିର୍ଦ୍ଧାରିତ ସମୟକୁ। ଗଡ଼ିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁଙ୍କୁଣା ରଥ। ରଥାରୂଢ଼ ହେବେ ପ୍ରଭୁ ଶ୍ରୀଲିଙ୍ଗରାଜ। ପ୍ରଭୁଙ୍କ ସହ ରଥରେ ବସିବେ ପ୍ରଭୁ ବାସୁଦେବ ଆଉ ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀ। ଆଉ ଯେଉଁଥିପାଇଁ ପୁରା ଏକାମ୍ର କ୍ଷେତ୍ର ଆଜି ଉତ୍ସବ ମୁଖର ପାଲଟିଛି। ତେବେ ଆଜି ଦିନ 3:30ରେ ରଥ ଗଡ଼ିବା ନେଇ ସମୟ ନିର୍ଦ୍ଧାରିତ କରାଯାଇଛି। ଅଶୋକାଷ୍ଟମୀ ଦିନକୁ ନେଇ ରହିଛି ଅନେକ ପୌରାଣିକ କାହାଣୀ। ଅଶୋକାଷ୍ଟମୀର ପରଦିନକୁ ଆମେ ରାମନବମୀ ଭାବେ ପାଳନ କରୁ। ତେବେ ଏହି ଅଶୋକାଷ୍ଟମୀ ସହ ପ୍ରଭୁ ରାମ ଓ ମାତା ସୀତାଙ୍କର କିଛି ସମ୍ପର୍କ ରହିଛି କି? ପୁରାଣ କୁହେ, ଲଙ୍କାପତି ରାବଣ ମାତା ସୀତାଙ୍କୁ ହରଣ କରି ତାଙ୍କୁ ନେଇ ଅଶୋକ ବନରେ ରଖିଥିଲା। ଆଉ ସେହି ଅଶୋକ ବନରେ ମାତା ସୀତା ପ୍ରଭୁ ରାମଙ୍କ ସହ ପୁନର୍ମିଳନ ହେବା ପାଇଁ ଅଶୋକ ଗଛର କଢ଼ରେ ଭଗବାନ ଶିବଙ୍କୁ ପୂଜା କରିଥିଲେ। ଯାହାଫଳରେ ଏବେ ବି ମହିଳାମାନେ ଆଜିର ଦିନରେ ଅଶୋକ ଫୁଲରେ ଭଗବାନ ଶିବଙ୍କର ପୂଜା ବ୍ରତ କରନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ଏହି ବ୍ରତ ପାଳିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ତିଥିରେ ଏହି ଅଶୋକାଷ୍ଟମୀ ପଡ଼ିଥାଏ। ଏହି ଦିନ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ବିଜେ ପ୍ରତିମା ଚନ୍ଦ୍ରଶେଖରଙ୍କ ସହ ବାସୁଦେବ ରୁକ୍ମିଣୀଙ୍କୁ ରୁକୁଣା ରଥରେ ବସାଇ ରାମେଶ୍ୱର ମନ୍ଦିର ଯାଇ ନିଆଯାଏ। ରୁକୁଣା ରଥକୁ ଅଣଲେଉଟା ବୋଲି କୁହାଯାଏ, କାରଣ ବାହୁଡ଼ା ଯାତ୍ରା ବେଳେ ରଥକୁ ବୁଲାଇ ମୋଡ଼ାଯାଏ ନାହିଁ। କେବଳ ରଥର ସମ୍ମୁଖ ଭାଗକୁ ବନ୍ଦ କରାଯାଇ ରଥ ଉପରେ ସିଂହାସନକୁ ପଛକୁ ବୁଲାଇ ଦିଆଯାଇଥାଏ। ତେବେ ଆଜିର ଏହି ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। Bureau report, News 8 Odia.